ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଏଇ ସୁନ୍ଦର ପ୍ଲେସ୍ଟାର ନାଁ କ'ଣ? ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତୁ ମତେ ଉତ୍ତର ଦେ। ତୁ ଏମିତି କେମିତି ହବାକୁ ଦବୁ? ଏଇ ଘରେ ରଥଯାତ୍ରା ହବ, କିନ୍ତୁ ମୋ ପୁରା ପରିବାର ଏକାଠି ହେଇ ରଥଯାତ୍ରା ପାଳନ କରିବ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kiran ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଛି, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ଟା ନିହାତି ଥିବ, ମୁଁ ଜାଣିଛି। ଆମେ ବାହାରୁଛୁ ବର୍ତ୍ତମାନ, ନାନୀର ମୋର ଦୁଇ ଜଣ ଯାକେ ଯିବୁ ବାଲେଶ୍ୱର ଟିକେ। ଆପଣମାନଙ୍କୁ ତ ଆଗରୁ FM university ବୁଲେଇଥିଲି, ଆଜି FM autonomous ବୁଲେଇବି। ବୁଲେଇବି ମାନେ କ'ଣ, ମୁଁ ଏକ୍ଜାମ୍ ଦେଇତେ ଯାଉଛି, ଯେତେ ଦୂର ହେବ ସେତିକି ଦେଖେଇ ପାରିବି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ କରୁଛି ଆଜି ଦିନ ସାରା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଭିଡ଼ିଓଟା କରିପାରିଥିଲିନି, ସକାଳୁ ଉଠିଲି, ଉଠିକି ଡାଇରେକ୍ଟ ଗାଧେଇ ପଡ଼ିକି ବାହାରିଛି, ଆଉ ମୋତେ ଟାଇମ୍ ହେଇନି, ସେଥିପାଇଁ ମୁଁ ଟିକେ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ସରି।
ଦେଖୁଛୁ ନା, ସେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଏଡ଼ିକିଟେ ଗାଳି ଦଉଛି ତାକୁ। ଇଏ ସବୁ ଡରୁଛନ୍ତି ତାକୁ। ଓ ଭାଇ, ଏଇଠି ଦେଖ, କୁଙ୍କୁରି କାଙ୍କୁରି ହେଇ ବସିଛି କେମିତି ନଡ଼ିଆ ଗଛ ପାଖରେ। ବାସ୍, ତାଙ୍କ ଘରୁ ଗମନ କଲେ, କିଛି ଗୁଳେଇଲା। ଜାଣିପାରୁଛନ୍ତି ଆମ ପ୍ରଜାତିରେ ଜନ୍ମ ହେଇଛି।
କି ବଡ଼ ହେଇଗଲାଣି। ବାଙ୍ଗରାଟି ନା କଣ?
ଇଏ ଏଇଠିକି ଆସିବି ବୋଲି ଭାବୁଛି। ଆଣି ସେ ଦଉଛି। ଇଏ ମଙ୍ଗୁ ଭାସ୍କଟି। ବାବା।
ବାହାରୁଛନ୍ତି ବର୍ତ୍ତମାନ ମ୍ୟାଡ଼ାମ୍, ମୋ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଆସ, ପଳେଇ ଆସ।
ନିବୁ ମାରିଦିଅନ୍ତୁ କି?
ଦେଖି, ଆଉ ଟିକେ କର, ଆସ ଏବେ ଜଲ୍ଦି ଆସ। ଆଉ ମୁଁ ରେଡ଼ି ହେଇସାରିଲିଣି, ଇଏ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଜଲ୍ଦି ଆଲ। କ'ଣ କରୁଛୁ? ଧରିକି ବୁଲୁଛି ବ୍ୟାଗଟା, ପାଣି ବୋଟଲ ଅଛି, ଢାଳିଯିବ ବୋଲି ଧରି। ବର୍ତ୍ତମାନ ଆମେ ଚାଲିଲୁ, ଦୁଇ ଜଣ ଚାଲିଲୁ ଚାଲିଲୁ। କାହିଁକି ନା ଚାଲି ଚାଲିକି ଯାଉଛୁ, ଯିବାର କାରଣ ହେଲା କ'ଣ, ବାପୁନୁ।
ଏକ୍ଜାମଟା ତୋର ନା?
ହୁଁ।
ବ୍ୟାଗଟା ତୁ।
ପାଣି ବୋଟଲ ଅଛି, ଗଡ଼ି ପଡ଼ିବ।
ତୁ ସେଇ ପାଣି ବୋଟଲଟା ପୁଣି ଆଣିଲୁ?
ହଁ।
ଯିବ, ଢାଳି ଯିବ।
ନା, ଢାଳିବନି। ଆମେ ଚାଲିଲୁ କାରଣ ତିନି ଜଣ ଏକା ବେଳେ ଘରୁ ବାହାରନ୍ତିନି, ସେଥିପାଇଁ ଆମେ ଦୁଇ ଜଣ ଆଗେ ଆସିଲୁ, ସେ ପଛରେ ଆସୁଛି। ଦେଖି, ବର୍ତ୍ତମାନ ସେ ଆଇଲା, ମୋତେ ସାଉଣ୍ଡ ଶୁଭିଲା। କ'ଣ ହେଇଛି? ଆମକୁ ଟିକେ ଲିଫ୍ଟ ଦିଅନ୍ତୁ, ଆମକୁ ଟିକେ ଆଗକୁ ନେଇ ଚାଲନ୍ତୁ। ବସ୍ ଯା, ଇଏ ଫୁଲ ଫୁଲ ଏଇଟା।
ଆପଣ ମୁଁ ଏଇଠି ବସିବି, ବସିବି ବେ।
ଚଲେଇ ପାରିବିନି, ବସିବି।
Bus bus.
ଯିବ କୁଆଡ଼େ? ସଜବାଜ ହେଇକିନା।
ମାନେ ଜାଣିଛ ନା, ପରୀକ୍ଷା ହେଲେ ବୋଲେ ସଜ ହେବେନି, କ'ଣ ହେଇଛି? ଝିଅ ପିଲାମାନେ ସବୁବେଳେ ସଜ।
ଆମ ତ କାଇଁ, ମୁଁ ତ ଶୋଇଥିଲି, ଉଠିଲି, ଡାକି ନେଇ ପଳେଇ।
ଶୋଇଥିଲୁ ଆଉ।
ନିଦ ଭାଙ୍ଗି।
ଶୋଇଥିଲୁ ଆଉ କୁଆଡ଼େ ଆଉ ସେତେବେଳେ ତ ଭୁବନେଶ୍ୱର ଦେଖେଇ ରୁହନ୍ତି। ଇଏ ଭୁବନେଶ୍ୱର ଯିବ ପାଠ ପଢ଼ତେ, ଭୁବନେଶ୍ୱରରୁ ଆଇଲା ବେଳକୁ କେମିତି ହେଇଥିବ ଦେଖିଏ।
ଏସବୁ ମିଛ କଥା।
ଖାଲି କହୁଛି ଦେଖି।
ସେ ସାଙ୍ଗମାନେ, ଆମେ ମାର୍କେଟ ଉପରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମେ ବସ୍ ଚଢ଼ୁ। ତ ଆମେ କିଛି ମେଡ଼ିସିନ ନେଇଯିବା ଫାଷ୍ଟ, କାହିଁକି ନା ନାନୀର ଦେହଟା ଖରାପ ହେବାକୁ ଲାଗିଛି। ତ ତା ତଣ୍ଟିରେ ସରସର ହେଉଛି ଥଣ୍ଡାରୁ, ଜ୍ୱର ବି କାଲି ଟିକେ ଟିକେ ଆସିଥିଲା। ତ ଚାଲନ୍ତୁ, ତା ପାଇଁ ଟିକେ ମେଡ଼ିସିନ ନେଇଯିବା, ତାପରେ ଯିବା।
ଲଗେଇବା ପାଇଁ, ହଁ, ଲଗେଇବା ଖାଇବା ପାଇଁ।
କାଶ ସିରପ୍ ନା ଖାଇଛି।
ତଣ୍ଟି କଥା ଦୂର ଅଛି ନା ହାଲକା ଅଛି? ହାଲକା ଅଛି।
ଖାଲି ସରସର ଲାଗି ତଣ୍ଟି କାଶ ହେଉଛି।
ତଣ୍ଟି ବଥା ନାହିଁ?
ନା।
ଜ୍ୱର ଆସୁଛି?
ମାନେ ଖାଲି ତଣ୍ଟିଟା ଶୁଖି ଯାଉଛି।
ତଣ୍ଟି ଇଏ ଜ୍ୱର ଆସୁଛି?
ଜ୍ୱର ତ କାଲି ଆସିଥିଲା, ଗୋଟେ ମେଡ଼ିସିନ ଖାଇ ଦେଇଥିଲି, ପୁଣି ଆସିପାରେ, ଜାଣିନି, ସମ୍ଭାବନା ଅଛି।
କେତେ ଦିନ ପାଇଁ ଯିବି?
ହଁ।
ତାହେଲେ ପରିବା ନେଇଯିବେ, ପାଣି ଖାଇବେ।
ଆମେ ଅପେକ୍ଷା କରିଛୁ ବସ୍କୁ। ପିଲାଟି ଆମକୁ ଚଢ଼େଇ ଦେଇକି ଯିବ ବସ୍। ସକାଳୁ ଖାଇଛି ନା ବାପୁନୁ? ଆଁ? କିଛି ଖାଇନୁ?
ହଁ, ବିସ୍କୁଟ ଖାଇକି ଆଇଛି। ଆମ ବ୍ରସ୍ ଦେଖିପାରିଲୁ।
ଏ ଆମର ରାଣୀତଲ ବସ୍ ଷ୍ଟାଣ୍ଡ। ଆଉ ଇଏ କାହା ଘର?
କାହା ଘର?
ବସ୍ ଗୋଟେ ଆଇଲା, आ गया ଗୋଟେ ବସ୍।
ମତେ କଲ୍ କରିବ ଆଇଲା ବେଳେ। ଆଜି ପହଞ୍ଚି କଲ୍ କରିଗଲ?
ହଁ।
କେତେବେଳେ ଆସିବ?
ଦେଖିବା, ଏତିକି ଗାଡ଼ି ଫାଡ଼ି ପାଇଗନୁ, କାହିଁ ତୋତେ କଲ୍ କରିବି? ଧର କିଏ ଯାଉଥିବେ। ବାରିପଦା।
ହଉ, ବାଲେଶ୍ୱର ତ।
ଚାଲ ଚାଲ। ଏଇ ଅଗରବସ୍ତି।
ଆକ୍ଚୁଆଲି ସିଟ୍ ଥିଲାନି ବସିବା ପାଇଁ ଆମର, ସେଇଥିପାଇଁ ଡିସ୍କସନ୍ ଚାଲିଥିଲା, ମାନେ ବାଲେଶ୍ୱର ପର୍ଯ୍ୟନ୍ତ ଠିଆ କରିକି ନେବେ ନା କ'ଣ। ପୁଣି ଲାଷ୍ଟରେ ସିଟ୍ ଦେଇ ଦେଇଛନ୍ତି, କାହିଁକିନା ଦୁଇ ଜଣ ଜମଝଡ଼ରେ ଓହ୍ଲେଇଲେ, ତ ଆମେ ବସିଗଲୁ ସେଇଠି। ତାପରେ ସେ କହିଲେ କି ଟିକେ ୱେଟ୍ କର, ସେ ଓହ୍ଲେଇ ଗଲେ ତମେ ବସି ପଡ଼ିବ। ତାପରେ ସେ
यहाँ पर हम जाएंगे, यहाँ पर।
ଆକ୍ଚୁଆଲି କଲେଜ ଏଣ୍ଟ୍ରି ବେଳେ ବହୁତ ପିଲା ଥିଲେ, ତ ମୁଁ ଆଉ କ୍ୟାମେରା ଧରିକି ଯାଇପାରିଲିନି। ଟାଇମ୍ ହେଇଗଲାଣି ସେତିକି ବେଳକୁ। ମୁଁ ଯାଇକି ସଡନ୍ ଆଗେ ମୋ ରୋଲ୍ ନମ୍ବର ଦେଖିଲି, ଦେଖିକି ମୁଁ ପଳେଇଲି। ତ ଭିଡ଼ିଓ କରିବା ପାଇଁ ମୋର ଆଉ ମନେ ନାହିଁ। ଏଇଟା ହେଉଛି ବାଲେଶ୍ୱର ଅଟୋନମସ୍ କଲେଜ ଆଉ ମୁଁ ଆସିଛି ଏକ୍ଜାମ୍ ଦେବା ପାଇଁ, PG exam. ତ ଚାଲନ୍ତୁ, ମୁଁ ଏକ୍ଜାମ୍ ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏକ୍ଜାମ୍ ଦେବାକୁ ପଳେଇଥିଲି। ତ ନାନୀ ଏତିକି ସାରା ସାର୍ ଯେତିକି ଯାହା ମୁଁ ତାକୁ କହିଥିଲି ଟିକେ ଭିଡ଼ିଓ ବନେଇଦେବୁ, କାହିଁକିନା ମୋତେ ଟାଇମ୍ ହେବନି, ମୁଁ ଏକ୍ଜାମ୍ ଦେଇକି ଆସିଲା ପରେ ଆଉ ଟାଇମ୍ ହେବନି। ତ ଯାହା ହଉ, ତା ଦେହ ଖରାପ ସତ୍ତ୍ୱେ ବି ସେ ବନେଇ ଦେଇଥିଲା ଟିକେ ନାକୁରୁ ଭିଡ଼ିଓ, ନହେଲେ ମୁଁ ଗାଳି ଦେମି ଆସିନି, ସେଇଥିପାଇଁ ସେ ବନେଇ ଦେଇଥିଲା। ଦେଖନ୍ତୁ, ସେ ଏତିକି କଷ୍ଟେ ମଷ୍ଟେ କରି ବନେଇ ଦେଇଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏଇଟା ପୁରା ମୋତେ ନୀଳଗିରିର ଭ୍ୟୁ ଭଳିଆ ଦେଖାଯାଉଛି ପୁରା ଏଇ କଲେଜଟା ମୋତେ। ମୁଁ ଆଗରୁ କେବେ ଅଟୋନମସ୍ ଆସିନଥିଲି, FM university ଯାଇଛି, କିନ୍ତୁ ଅଟୋନମସ୍ ସେଇଟା ଫାଷ୍ଟ ଆସିଛି। ଦେଖନ୍ତୁ, ଏଇ ପ୍ଲେସ୍ଟା ପୁରା ମୋତେ ଲାଗୁଛି ନୀଳଗିରି ଟାଇପ୍ର ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୁଁ ଜାଣିନି, ମୋତେ କିନ୍ତୁ ଏଇଟା ପୁରା ନୀଳଗିରି ପୁରା ଟାଇପ୍ର ଲାଗୁଛି। ଏଣ୍ଡ ଏଇଠି ଝରକା ପଟରୁ ଦେଖାଯାଉଥିଲା ପିଲାମାନେ ସବୁ ଏକ୍ଜାମ୍ ଦେଉଛନ୍ତି। ଇଏ ମାଡ଼ୁଆଣି ତାର ଭିଡ଼ିଓ କରୁଛି। ଦେଖନ୍ତୁ, ଏକ୍ଜାମ୍ ଦେଉଥିଲି ସିଏ। ଯାହା ହଉ, ଜୁମ୍ କରି ଦେଖେଇଛି ଆପଣମାନଙ୍କୁ ଏକ୍ଜାମ୍ କେମିତି ଚାଲିଛି, କ'ଣ ଚାଲିଛି। ଆଉ ସେଠୁ ପଳେଇ ଆସିକି ମୋର ଭିଡ଼ିଓ ବନା ହେଇଛି। ଦେଖନ୍ତୁ, ଏଇଠି ମୁଁ ବି ଏକ୍ଜାମ୍ ଦେଉଥିଲି। ଏଇଠି ଦେଖନ୍ତୁ, ମୋର କେମିତି ଭିଡ଼ିଓ ବନେଇଛି ମୁଁ। ମୋର ଫାଷ୍ଟ ପଡ଼ିଥିଲା ଯେହେତୁ, ମୁଁ ସେଇ କର୍ଣ୍ଣରରେ ଦେଖିପାରୁଛନ୍ତି ନା ମୋତେ, ସେ ମୋର ବି ଭିଡ଼ିଓ ବନେଇଛି। ମୁଁ ଆପଣମାନଙ୍କୁ କହିଥିଲି ନା, ଯାହା ଯେତିକି ସୁବିଧା ହେବ ଆପଣମାନଙ୍କୁ ଦେଖେଇବି। ସେ ପିଲାଟା ତାର ଥଣ୍ଡା ଜ୍ୱରରେ ବି ଆପଣମାନଙ୍କ ପାଇଁ ଏତିକି ଭିଡ଼ିଓ ବନେଇଛି। ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ସେ ତାର ଏତିକି ସାରା ଭିଡ଼ିଓ ବନେଇଛି। ଆଉ ଏଇଟା ହେଉଛି ତାଙ୍କର ପଡ଼ିଆ। ଚାଲନ୍ତୁ ଯିବା ତାଙ୍କ ପଡ଼ିଆ ଆଡ଼େ ଟିକେ ଗମନ କରି ଆସିବା। ମାନେ ସେ ଯେତେ ଯାଏଁ ନେଇ ନେଇକି ଯାଇଛି, ଆପଣମାନେ ସେତେ ଯାଏଁ ନେଇ ନେଇ ମାନେ ଦେଖି ଦେଖି ଚାଲନ୍ତୁ। ଏଇଟା ହେଉଛି ତାଙ୍କ ପଡ଼ିଆ ଆଉ ଏଠି ପିଲାମାନେ ସବୁ ଗପୁଛନ୍ତି। ତାପରେ ଆମେ ପଳେଇ ଆସିଲୁ ଉପରକୁ, ତାଙ୍କର କମନ୍ ରୁମ୍କୁ। ଆମେ କମନ୍ ରୁମ୍କୁ ଆସିକି ପଳେଇ ଆସିଲୁ। ଦେଖିଲୁ ତାଙ୍କ କମନ୍ ରୁମ୍ଟା ହେଉଛି ଏମିତିକା।
ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇଦେଲି। ତାପରେ ଚାଲନ୍ତୁ ଯିବା, ଲଞ୍ଚ କରିକି ଘରକୁ ପଳେଇବା। ଲଞ୍ଚ କଲୁ ଆମେ ବିରିୟାନୀ, ଗୋଟେ ବିରିୟାନୀ ଅର୍ଡ଼ର କରିଥିଲୁ, ତ ବିରିୟାନୀ ଗୋଟେ ଖାଇଲୁ। ତାପରେ ଆମେ ସିଧା ଘରକୁ ନା ପଳେଇ ଆସିଲୁ। ଆପଣମାନେ ଯଦି ବିରିୟାନୀ ଖାଇକି ଖାଇବାକୁ ଚାହୁଁଛନ୍ତି, ଆଉ ଖାଆନ୍ତୁ। ଆଉ ଆମେ ଚାଲିଲୁ ଘରକୁ। ଏ ସବୁଜ ସବୁଜ ଆଉ ଏନଭାରମେଣ୍ଟ ମାନେ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ମାନେ କ'ଣ କହିଲେ, ବର୍ଷା ଦିନିଆ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଏନଭାରମେଣ୍ଟ କେତେ ସୁନ୍ଦର ଲାଗେ ଆପଣମାନଙ୍କୁ, ଆପଣମାନେ ନିହାତି କରି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାପରେ ନାନୀକୁ ବହୁତ ଜୋରସେ ଜ୍ୱର ଆସିଥିଲା, ତ ଆମେମାନେ ଚାଲିଛୁ। ବାପୁନକୁ ଫୋନ୍ କରିଦେଲୁ, ବାପୁନ ଆସିକି ନେଇକି ଯାଉଛି ଆମକୁ। ତ ଆମେ ଟିକେ ବାଟ ଓହ୍ଲେଇକି ବସ୍ରେ ଚାଲି ଚାଲିକି ଆସିଲେ। ତାପରେ ବାପୁନକୁ ଫୋନ୍ କରିଦେଲୁ, ବାପୁନ ଆସିକି ନେଇଗଲା। ଭାବିଥିଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି ବୋଲି, କିନ୍ତୁ ସନ୍ଧ୍ୟାବେଳେ ଗୋଟେ ବହୁତ ବଢ଼ିଆ ମଜା ସିନ୍ଟେ ହେଲା। ମୁଁ ଆପଣମାନଙ୍କୁ ଜମା ବି ମାନେ ଦେଖେଇବାକୁ ମିସ୍ କଲିନି। ଆପଣମାନେ ଦେଖନ୍ତୁ।
ତୁ ମତେ ଉତ୍ତର ଦେ, ତୁ ଏମିତି କେମିତି ହବାକୁ ଦବୁ? ଏଇ ଘରେ ରଥଯାତ୍ରା ହବ, କିନ୍ତୁ ମୋ ପୁରା ପରିବାର ଏକାଠି ହେଇ ରଥଯାତ୍ରା ପାଳନ କରିବ। ସେ ଦାୟିତ୍ୱ ଏବେ ତୋର। ତୋ ସାନ ଭଉଣୀ ପାଇଁ ତୁ କିଛି ତ ଚମତ୍କାର କର, କିଛି ଗୋଟେ ଚମତ୍କାର କର।
ଟିଭି ଦେଖୁଥିଲୁ ନା? ଟିଭି ଦେଖୁଥିଲୁ ନା?
ଭଲ ମତେ ଏଠି ବସିନେ କାହିଁକି ଭଲ ମଣିଷ।
କୋଉ ଯୁଗରେ ଅଛ? Social media.